ନୂଆନଈ ମୁହାଣ ପାଖରେ ଆଜି ମେରାଇନ୍ ଥାନା ଏକ ଯାହାକି 2-3 ଦିନ ହେବ ଏକ ମଣିଷର ମୃତ ଶରୀର ଯାହାକି ଏଠି ଭାସୁଥିଲା, କୂଳରେ ଲାଗିଥିଲା। ପରେ ପରେ ମତ୍ସ୍ୟଜୀବୀ ମାନେ ଦେଖିଥିଲେ, ତାପରକୁ ମେରାଇନ୍ ଥାନାରେ ଖବର ଦେଇଥିଲେ। ମେରାଇନ୍ ଥାନା ପୋଲିସ କାଲି ରାତିରେ ବି ଆସିଥିଲା ଘଟଣାସ୍ଥଳରେ, ପୁଣି ଆଜି ବି ଘଟଣାସ୍ଥଳରେ ଇଏ ପୁରା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି ମେରାଇନ୍ ଥାନା ପୋଲିସ ଏଇ ଶବଟିକୁ ଜବତ କରିଛି। ଏପର୍ଯ୍ୟନ୍ତ ଶବର ପରିଚୟ ମିଳିନି, ଯାହାକି ଅନୁମାନ କରାଯାଉଛି 60 ବର୍ଷର ହେଇଥିବ ବୋଲି ଯାହାକି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ପହଞ୍ଚି ସାଥୀ ହାତୀ ଆସିକି ଶବ ଜବତ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ମେରାଇନ୍ ଥାନା ସବ୍ ଇନ୍ସପେକ୍ଟର ଯୋଉ ଅଛନ୍ତି ତାଙ୍କ ସହିତ। ସାର୍, କଣ କହିବେ? ଘଟଣା ଖବର ପାଇଲେ, କଣ ଦେଖିଲେ, ଯାହାକି ଲୋକଟାର କିଭଳି ଅବସ୍ଥାରେ ଥିଲା?
ହଁ, ଆମେ ଖବର ପାଇକି ଆସିଲୁ, ଦେଖିଲୁ, ଭେରିଫାଇ କରିବା ପାଇଁ ଆସିଥିଲୁ, ଦେଖିଲୁ ଯେ ହଁ, ଗୋଟେ ବଡିଟେ ପଡ଼ିଛି।
କେତେ ବୟସ ହବ ଯାହେଲେ ଅନୁମାନ କରାଯାଉଛି?
ଆମେ ତ କହିପାରୁନୁ, ତଥାପି 50 ଖଣ୍ଡେ ହବ ଲୋକଟି, ମୁହଁ ଉବୁଡ଼ିକିନା ପଡ଼ିଥିଲା ଆଉ।
ଏବେ ଆମେ ମେରାଇନ୍ ଥାନା ଯାଇକି ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ସେ ଯାହାକି ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ସୂଚନା ମିଳିନି, ଶବର କୌଣସି ଏପର୍ଯ୍ୟନ୍ତ ପରିଚୟ ମିଳିନି, ଯାହାକି ତଦନ୍ତ ପରେ ଜଣାପଡ଼ିବ କିଏ କେତେ ଦିନ ହେଲାଣି ପଡ଼ିଛି। ଯାହାକି ପ୍ରଥମେ ମତ୍ସ୍ୟଜୀବୀ ମାନେ ଏଇ ଘଟଣାସ୍ଥଳରେ ଦେଖିଥିଲେ, ଯାହାକି ଏଠି ଏଇ ସମୁଦ୍ର କୂଳଠାରେ ଏଇ ଡେଡ୍ ବଡି ଲାଗିଥିଲା। ତାପରକୁ ମେରାଇନ୍ ଥାନା ପୋଲିସ କାଲି ସନ୍ଧ୍ୟାରେ ଖବର ପାଇଥିଲେ, ପୁଣି ଆସିଥିଲେ, ଖୋଜାଖୋଜି ଦେଖିଥିଲେ। ତାର ଆଜି ଯାହାକି ମେଡିକାଲରୁ ଟିମ୍ ଆସିଛନ୍ତି, ଯାହାକି ନେଇକି ଯିବେ, ସବୁ ବ୍ୟବଚ୍ଛେଦ କରିବେ, ତାପରେ ଜଣାପଡ଼ିବ ନିଶ୍ଚିତ ଭାବେ ଏ କିଏ ମାରିକି ଫୋପାଡ଼ି ପକେଇଛନ୍ତି କିମ୍ବା ତାଙ୍କର ଏଠି କିଭଳି ଭାବରେ ଏଇ ମୃତ ଶରୀର ଆସିଲା, ତାପରେ ତଦନ୍ତ କଲା ପରେ ଜଣାପଡ଼ିବ। ତାଙ୍କ ଶରୀର ଅଧାରୁ ଅଧିକ ଯାହାକି ନଷ୍ଟ ହୋଇଯାଇଛି, ତ ଜଣାପଡ଼ିଲେ, ତଦନ୍ତ କଲା ପରେ ଜଣାପଡ଼ିବ ବୋଲି ଯାହାକି ମେରାଇନ୍ ଥାନା ସବ୍ ଇନ୍ସପେକ୍ଟର ଖବର ଦେଇଥିଲେ। ପୂର୍ବରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।